ହାଇ ଗାଇଜ୍, ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ welcome. ଏଇଠି ମୁଁ ବନାଉଛି ଦେଶୀ ଚିକେନ୍। ମାମା ପୁରା ଲିଓ ବେବିର ସେବାରେ। ଘରେ ଜିଓ ଫାଇବର ଲାଗୁଥିଲା। ତାପରେ ନିକୁ ତାର କ'ଣ ସ୍ୟାଣ୍ଡୱିଚ୍ ବନେଇ ଖାଉଛି। ଆମେ ଲଞ୍ଚ କରିସାରିଲୁ। ଲଞ୍ଚ କରିସାରିଲା ପରେ ଆମେ ବାହାରିଲୁ ମୁଭି ଦେଖିବା ପାଇଁ, ନିକୁ, ମୁଁ। ଆଉ ମୁଁ ଏଠି ଟିକେ ପୋଜ୍ ଦେଉଛି। ନିକୁ କହୁଛି, ମୋର ଗୋଟେ ଭିଡ଼ିଓ କରିଦେ। ତାପରେ ଆମେ ତିନି ଜଣ ହିଁ ଯାଇଥିଲୁ। ମୁଁ ମାନେ ଆମେ ଚାରି ଜଣ ଯାଇଥିଲୁ, ମୁଁ, ହଜବେଣ୍ଡ ଆଉ ନିକୁ ଆଉ ମୋର ଗୋଟେ ଭାଇଟା। ଆମେ ଚାରି ଜଣ ଯାଇଥିଲୁ। ତାପରେ ଆମେ ତ ଘରୁ ଲଞ୍ଚ ହିଁ କରିକି ଯାଇଥିଲୁ। ଜଷ୍ଟ ଲଞ୍ଚ ପରେ ପରେ ଆମେ 4ଟା ବେଳେ ଶୋ ଥିଲା, ତ ଆମେ 3ଟା ବେଳେ ହିଁ ଲଞ୍ଚ କରିକି ଯାଇଛୁ। ତ ଆମେ ଆଉ କିଛି ଖାଇଲୁନି ସ୍ନାକ୍ସ ବଗେରା, ବାସ୍ ଆମେ କୋକ୍ ପିଇଦେଲୁ। ଆଉ ମୁଭି ବହୁତ ଭଲ ଲାଗିଲା ଆମକୁ। ମୁଁ ଜାଣିନି କାହାକୁ କ'ଣ ଲାଗିଥିବ, ବଟ୍ ଆମକୁ ବହୁତ ଭଲ ଲାଗିଲା। କପି ହେଲେ ବି ମୋତେ ବହୁତ ଭଲ ଲାଗିଲା। ତ ତାପରେ ଆମର ଟିକେ ପ୍ଲାନିଂ ଥିଲା ମାର୍କେଟ ଯିବାର। ମାର୍କେଟ ଶ୍ରୀଲେଦର ଗଲୁ। ଆଜି ମାର୍କେଟ ଏତେ ଭିଡ଼ ଥିଲା। ତ ନିକୁ ମ୍ୟାଡ଼ାମ୍ ଏଇଠି ବସିଛନ୍ତି ଆଉ ବାହାରେ ଦେଖିପାରୁଥିବେ, ଏତେ ଭିଡ଼, ବହୁତ ଭିଡ଼ ଥିଲା। ବାବାଙ୍କର ଗୋଟେ ଜୋତା କିଣା ଥିଲା, ହଜବେଣ୍ଡଙ୍କର ଗୋଟେ ଜୋତା କିଣା ଥିଲା। ମାନେ ଗୋଟେ ଏମିତି ବର୍ଷା ଦିନ ଆସିଲା, ଗୋଟେ ସ୍ଲିପର୍। ମୋ ସାଇଜ୍ ବାବାଙ୍କ ସାଇଜ୍ ତ ସମାନ, ସେଥିପାଇଁ ମୁଁ ହିଁ ଟ୍ରାଏ କରିକି ନେଇଯାଉଛି ବାବାଙ୍କ ପାଇଁ। ତାପରେ ମୁଁ ଖାଇଲି ପାମ୍ପୁଡ଼ି ଚାଟ୍। ପାମ୍ପୁଡ଼ି ଚାଟ୍ ମାନେ ପ୍ଲେଟ୍ ଗୁପଚୁପ୍ ଯେଉଁଟା। ତାପରେ ମୁଁ ଖାଇଲି ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ଗଲୁ H&M, କାହିଁକିନା ଲିଓ ବେବିର ଗୋଟେ ଡ୍ରେସ୍ କିଣିବାର ଥିଲା। ଆମକୁ ଗୋଟେ ଫଙ୍କସନ୍କୁ ଯିବାର ଅଛି, ତ ସେଥିପାଇଁ। ଏଇଠି ମୋତେ କିଛି ବି ଭଲ ଲାଗିଲାନି, ତ ମୁଁ କିଛି ବି ନେଲିନି। ତାପରେ ଇଚ୍ଛା ହେଲା ଡିନରରେ ଆଜି ପିଜା ଖାଇବା, ତ ପିଜା ନେଇଗଲୁ। ପିଜା ଖାଇକିନା ଶୋଇପଡ଼ିଲୁ। Good night, thank you.